ବାହାଡା ପଦର ହାଇସ୍କୁଲରେ ଇକୋ କ୍ଲବ ଏବଂ ସ୍କାଉଟ୍ ଛାତ୍ରଛାତ୍ରୀଙ୍କ ସହିତ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା, ଜଙ୍ଗଲରେ ନିଆଁ କିପରି ଲାଗିବ ନାହିଁ ଏବଂ ଜଙ୍ଗଲ ସୁରକ୍ଷା ଓ ଆମ ପରିବେଶ ଆମରି ହାତେ ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବାହାଡ଼ପଡ଼ାର ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷ କରିଥିବା ବେଳେ ସୁଲବାଣୀ ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ମୁଖ୍ୟ ଅତିଥି ଭାବେ ସଚେତନତା ବାର୍ତ୍ତା ଦେଇଥିବା ବେଳେ ଅତିଥି ଭାବେ ପୂର୍ବତନ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ସାମ୍ବାଦିକ ବାବୁଲା ପ୍ରଧାନ ଏବଂ ବିଶ୍ୱମ୍ବର ଜେନା ଉପସ୍ଥିତ ରହିଥିଲେ। ବନ ସୁରକ୍ଷା ଏବଂ ବନାଗ୍ନି ପ୍ରଶମନ ବାବଦରେ ଆଲୋଚନା ହେବା ପରେ ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ଘୋଷଣା କରିଥିଲେ। ସ୍କାଉଟ୍ ଶିକ୍ଷକ, ଇକୋ କ୍ଲବ ଛାତ୍ରଛାତ୍ରୀ ଗୀତ ନାଚ ମାଧ୍ୟମରେ ଆଲୋଚନାକୁ ଆଗକୁ ଆଗକୁ ନେବାରେ ସହଯୋଗ କରୁଥିବା ବେଳେ ଆଗାମୀ ଦିନରେ ସଚେତନ ବାର୍ତ୍ତା ପ୍ରେରଣ କରିବା ସାଥେ ସାଥେ ଚାରା ରୋପଣ କରିବା ଏବଂ ବିଦ୍ୟାଳୟ ପରିସରରେ ଥିବା ବୃକ୍ଷଗୁଡ଼ିକର ଯତ୍ନ ନେବାକୁ ସ୍ଥିର କରିଛନ୍ତି। ଗଞ୍ଜାମରୁ ରିପୋର୍ଟର ରାକେଶ କୁମାର ଷଡ଼ଙ୍ଗୀ ସହ ଅରୁଣ ଉଦୟଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।